ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଏବଂ ଗୁଡ଼୍ ମର୍ଣ୍ଣିଂ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ତ ସୋମବାର, ଆପଣମାନଙ୍କର ସବୁ ବୋଧେ କାମ ସରିବଣି। ମୋର କିଛି କାମ ଆରମ୍ଭ ହେଇନି। ମୁଁ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ରୋଷେଇ କରିବାର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ପୋଇ ଶାଗ ଭାଜିବି। ଦେଖିପାରୁଥିବେ, ମୁଁ ଏବେ ପୋଇ ଶାଗ କାଟୁଛି। ଆପଣମାନଙ୍କର ସବୁ କାମ ସରିବଣି ବୋଧେ। ଆଜି ସୋମବାର, ଦହି ବାଇଗଣ ହେବ, ପୋଇ ଶାଗ ରସୁଣ ପିଆଜ ଦେଇକି ଭଜା ହେବ ଆଉ ଡାଲି ହେବ। ସାଧା ତ, ଯେହେତୁ ସୋମବାର ସାଧା। ଆପଣମାନଙ୍କୁ ପୋଇ ଶାଗ ଭଲ ଲାଗେ ତ? ମୁଁ ଏବେ ଏଠି ଶାଗ ଭଜା ବସେଇଛି। କିଛି ରସୁଣ ଛେଚିକି ମୁଁ ରଖିଥିଲି ଏଠି, ଅଳ୍ପ କିଛି ରସୁଣ। ଆକୁ ଭଲସେ ଟିକେ ଭାଜିଦେବେ ଆପଣମାନେ। ଏ ଭଲସେ ଭାଜି ହେଇଗଲେ ପୋଇ ଶାଗକୁ ମୁଁ ଏଠି କାଟିକି ରଖିଥିଲି। ଏଇ ଶାଗକୁ ଏବେ ମୁଁ ଏଥିରେ ଦେଉଛି। ଏମିତି ଥରେ ଆପଣମାନେ ଟ୍ରାଏ କରନ୍ତୁ ପୋଇ ଶାଗ ଭଜା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏବେ ପୋଇ ଶାଗକୁ ଏଥିରେ ଦେବି। ଏବେ ମୁଁ ଏଥିରେ କିଛି ଲୁଣ ଦେଉଛି। ଆସ ଖାଇବ ମାମୁନି, ନଡ଼ିଆ ଖତ ଧୋଇଦିଅ। ମୁଁ ଆଜି ଆପଣମାନଙ୍କୁ ସୁଜି ଆଉ ନଡ଼ିଆରେ ପ୍ରସ୍ତୁତି ମଣ୍ଡା ପିଠା ଦେଖେଇବି। ଚାଲନ୍ତୁ, ଆମର ସେପଟେ ନଡ଼ିଆ କୋରା ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆମର ନଡ଼ିଆ କୋରା ଚାଲିଛି। ମାମୁନୁ ଏଠି ଗୋଟେ ଫାଳ ଧରିକି। ମାମୁନୁ, ତମେ କ'ଣ ନଡ଼ିଆ ଖାଇପାରିବ? ଖାଇପାରିବନି ତ ଏତେ ବଡ଼ ନଡ଼ିଆ କାହିଁକି ଧରିଛ? ହୁଁ, ଟାଟା କରିଦେଲା ମାମୁନୁ, ଟାଟା କରିଦେଲା। କର, ଟାଟା କର, ଟାଟା କର। ଏଠିକି ଆମ ସାର୍ ବସିକି ନଡ଼ିଆ କରୁଛନ୍ତି।
ଆମେ ପ୍ରଥମେ ପୁର ପ୍ରସ୍ତୁତ କରିବା, ନଡ଼ିଆର ପୁର। ମୁଁ ସେଥିପାଇଁ କଡ଼େଇରେ ପ୍ରଥମେ କିଛି ଚିନି ଦେଉଛି। ଚିନିକୁ ଏମିତି ଆମେ ଭାଜି ନେବା। ଗ୍ୟାସକୁ ଆମେ ସିମ୍ରେ ରଖିବା, ହାଇରେ ଦେବେନି ଗ୍ୟାସ୍, ନହେଲେ ଚିନିଟା ବିଣ୍ଡି ଟାଇପ୍ର ହେଇଯିବ। ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଏମିତି ଚିନିକୁ ଭାଜିବେ। ଚିନିକୁ ଭାଜିବା ଦ୍ୱାରା ଇଏ ମେଲ୍ଟ ହେବ। ଚିନି ଏବେ ମେଲ୍ଟ ହେଇ ଆସିଲାଣି। ମୁଁ ଏବେ ଏଥିରେ ରଖିଥିବା ନଡ଼ିଆକୁ ଆଡ଼୍ କରୁଛି। ନଡ଼ିଆ ପକାଇ ସାରିବା ପରେ ଆକୁ ଏମିତି ଭାଜି ନେବେ। ଏବେ ମୁଁ ଏଥିରେ କିଛି ଗୁଜୁରାତି ଦେଉଛି। ଗୁଜୁରାତି ପକାଇବା ଦ୍ୱାରା ଆର। ଏବେ ଆମର ଏଠି ନଡ଼ିଆ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏଠି ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରିବେ। ମୋ ପାଖେ ଯେହେତୁ ଗୁଡ଼ ନଥିଲା, ମୁଁ ଚିନି ଆଡ଼୍ କରିଛି। ଏବେ ଆମେ ଏ ନଡ଼ିଆର ପୁରକୁ କାଢ଼ି ନେବା। ମୁଁ ଏବେ ନଡ଼ିଆର ପୁରକୁ କାଢ଼ି ନେଇଛି। ଆମେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲ ଆମେ ନଡ଼ିଆ ସୁଜିର ଜନ୍ତୁଣି ପ୍ରସ୍ତୁତ କରିବା। ଏବେ ଆମେ ଏଥିରେ କିଛି କ୍ଷୀର ଆଡ଼୍ କରିବା। କ୍ଷୀରକୁ ମୁଁ ସିଝେଇକି ରଖିଥିଲି, ତ ମୁଁ ସିଝା କ୍ଷୀର ଏଥିରେ ଆଡ଼୍ କରିଛି। ଆପଣମାନେ ଏଥିରେ ଚାହିଁଲେ ପାଣି ବି ଆଡ଼୍ କରିପାରିବେ। ଏବେ ଆମର ଏଠି କ୍ଷୀର ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ସୁଜି ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆମର ଏବେ ଏଠି ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଆମେ ଏହାକୁ ଏବେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା, ତାପରେ ପିଠା ଆରମ୍ଭ କରିବା। ଏବେ ଆମର ଏଠି ଜନ୍ତୁଣି ଥଣ୍ଡା ହେଇଗଲାଣି। ଆମେ ଏହାକୁ ଏବେ ଭଲସେ ଚକଡ଼ି ଦେବା। ଏବେ ଆମର ଏଠି ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଆକୁ ଏମିତି ବେଲଣା କାଠିରେ ବେଲୁଛି। ଏବେ ଆମେ ଏଥିରେ କିଛି କୋରକୁ ଦେବା, ନଡ଼ିଆକୁ ଦେବା। ତାପରେ ଆକୁ ଏମିତି ଗୋଳେଇବେ ରାଉଣ୍ଡ ରାଉଣ୍ଡ କରିକି। ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ପିଠା କରିକି ଦେଖାଉଛି। ଆପଣମାନେ ନହେଲେ ଏମିତି ବି କରିପାରିବେ ପିଠା। ମୁଁ ଏବେ ଏସବୁକୁ ଇଟିଲି ଛାଞ୍ଚରେ ରଖିବି। ଆମେ ଘୋଡ଼ଣୀ ଦେଇଦେବା, ଆକୁ କିଛି ସମୟ ସିଝିବା ପାଇଁ ଦେବା। ଏବେ ଆମର ଏଠି ପିଠା ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଏବେ ଆମର ପିଠା ବନେଇକି ରେଡ଼ି ହେଇଗଲାଣି ଏବେ ଏବଂ ଥଣ୍ଡା ବି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି।
ଏହିପରି ଭାବେ ପିଠାକୁ କାଟିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଠି ପିଠା ବନିଯାଇଛି। ଆପଣମାନେ ନିହାତି ଭାବରେ ଏ ପିଠା ଘରେ ଟ୍ରାଏ କରନ୍ତୁ ଏବଂ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ଏବଂ ଭିଡ଼ିଓ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯଦି କେଉଁଠି ଭୁଲରେ ଥିବ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବେ।